ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଅତିକ୍ରମ କରିଥାଏ, ସେହି ସମୟରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ଏକ ସରଳରେଖା କିଛି ସମୟ ପାଇଁ ରୁହନ୍ତି, ଆଉ ଚନ୍ଦ୍ର ଆଢ଼ୁଆଳରେ ସୂର୍ଯ୍ୟ ଲୁଚି ଯାଇଥାଏ। ତାହାକୁ ସୂର୍ଯ୍ୟପରାଗ ବା ଗ୍ରହଣ ବୋଲି କୁହାଯାଏ। ଏହାଛଡ଼ା ସୂର୍ଯ୍ୟପରାଗକୁ ନେଇ ହିନ୍ଦୁ ଧର୍ମରେ ବହୁ ମାନ୍ୟତା ଓ ଲୋକବିଶ୍ୱାସ ରହିଛି। ମଙ୍ଗଳବାର ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ। ବୁଧବାର ସୌଦ ହେବା ପରେ ଖାଦ୍ୟ ଗ୍ରହଣ। ପରାଗ ସମୟରେ ସିଧାସଳଖ ସୂର୍ଯ୍ୟକୁ ଦେଖିବା ଅନୁଚିତ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟପରାଗ ଦେଖିବା ଲାଭଦାୟକ। କର୍କଟ, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଏହା ଅଶୁଭ ଫଳ ଦେବ।
ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଯେଉଁ ଆଲୋକ ରଶ୍ମି ଆମ ଜନଜୀବ ଜଗତକୁ ଆସୁଛି, ତାର ଏକ ମାଇକ୍ରୋସ୍କୋପିକାଲ ଇଫେକ୍ଟ ରହୁଛି। ଧୀରେ ଧୀରେ ବିଜ୍ଞାନ ଏବଂ ବୈଷୟିକ ପ୍ରଭାବ ବଳରେ ତାହା ଧୀରେ ଧୀରେ ପ୍ରଶମିତ ହେଇପାରେ ଏବଂ ଆମେ ଧୀରେ ଧୀରେ ଅଗ୍ରଗତି ଆଡ଼କୁ ଯାଉଛୁ, କିନ୍ତୁ ତାର ପ୍ରଭାବ ଆଜି ପର୍ଯ୍ୟନ୍ତ ବି ଆମେ ଦେଖି ଆସୁଛୁ।
ସୂର୍ଯ୍ୟପରାଗକୁ କେହି ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ତେଣୁ ଦର୍ଶନ ଶୁଭ, ଦର୍ଶନ ଅଶୁଭ ସବୁ ଶାସ୍ତ୍ରରେ ତ ଅପଡ଼େଟ୍ ହେଉଛି ନା। ତେଣୁ ଯଦି ଆପଣ ବିଜ୍ଞାନ ଅନୁସାରେ ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଚକ୍ଷୁରେ ଦେଖିଲେ ଆପଣଙ୍କ ଚକ୍ଷୁ ଉପରେ କୁପ୍ରଭାବ ବା ଆଖିରେ ଚକ୍ଷୁ ରୋଗ ବା ସଂକ୍ରାମକ ରୋଗ ହେବାର ସମ୍ଭାବନା ରହୁଛି ଶରୀରରେ ବା ଆଖିରେ, ତାହେଲେ ଦେଖିବେ କେମିତି? ଏଇଟା ବି ଗୋଟେ ଡିବେଟ୍ ଅଛି କି ଦେଖିବେ ନାହିଁ, କେମିତି ଦେଖିବେ? ତାହେଲେ ସେମାନେ ତାଙ୍କର ହାଇ ଡିଭାଇସ୍ରେ ଦେଖିବେ, କିନ୍ତୁ ସମ୍ପୂର୍ଣ୍ଣ ଆଦୌ ମୁକ୍ତାକାଶରେ ବାହାରିବେ ନାହିଁ ଏବଂ ସେମାନେ ଦର୍ଶନ ତ ଦୂରର କଥା, ମୁକ୍ତାକାଶକୁ ବାହାରିବେ ବି ନାହିଁ। ସେ ହେଉଛନ୍ତି କର୍କଟ, ବିଛା, ଧନୁ, ମୀନ, ଏମାନେ ବାହାରିବେ ବି ନାହିଁ।
ଦୀପାବଳି ଉତ୍ସବ କାର୍ତ୍ତିକ ଅମାବାସ୍ୟା ତିଥିରେ ହିଁ ପାଳନ କରାଯାଏ। ଏହି ଦିନ ଲୋକେ ଧନ ସମୃଦ୍ଧିରେ ବୃଦ୍ଧି ପାଇଁ ମା ଲକ୍ଷ୍ମୀ ଓ ଗଣେଶଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଓଡ଼ିଶାରେ ଦୀପାବଳି ଅବସରରେ ମା କାଳୀଙ୍କ ପୂଜା କରିବାର ପରମ୍ପରା ରହିଛି। ହେଲେ ଏଥର କାର୍ତ୍ତିକ ଅମାବାସ୍ୟାରେ ସୂର୍ଯ୍ୟପରାଗ ଲାଗୁଥିବାରୁ ଦୀପାବଳି ଦିନକ ପୂର୍ବରୁ ପାଳିତ ହୋଇଛି। ଆଉ ଜ୍ୟୋତିଷବିଦ୍ମାନେ ଦୀପାବଳିକୁ ନୀତି ନିୟମ ଅନୁସାରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ, କାରଣ ଦୀପାବଳି ମଧ୍ୟରାତ୍ରିରୁ ହିଁ ପରାଗର ନୀତି ଆରମ୍ଭ ହୋଇଯାଇଥିଲା। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ ହୋଇଛି। ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି, ଭିତର ଶୋଧ, ମଙ୍ଗଳ ଆଳତି, ମଇଲମ ତଡ଼ପ, ଅବକାଶ ଓ ରୋଷ ହୋମ। 2ଟା ସୁଦ୍ଧା ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ରାଧା ଦାମୋଦର ବେଶ। ପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ ସହ ଭୋଗ ମଣ୍ଡପ। ଭୋର 4ଟା 57 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ପରାଗ ସ୍ପର୍ଶ। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ। ସୂର୍ଯ୍ୟ ପରାଗ ପାଇଁ ମନ୍ଦିରରେ ଦର୍ଶନ ବନ୍ଦ।
ତ ଆଜି ଯେଉଁ ସୂର୍ଯ୍ୟ ପରାଗର ସ୍ୱତନ୍ତ୍ର ନୀତି ଆଜି କରାଯାଇଛି ଏବଂ ବିଶେଷ ଭାବେ ଦେଖନ୍ତୁ, ଯେତେବେଳେ ଆମେ କହିବା 11ଟା 55ରୁ 12ଟା ଭିତରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ସେଇ ଅନୁଯାୟୀ ଯଦି ଯିବା ତାହେଲେ 12ଟା 10ରେ ଜୟବିଜୟ ଦ୍ୱାର ଫିଟିଲା ଏବଂ ତାପରେ ପରେ ଆମେ ଯଦି ଦେଖିବା 12ଟା 50ରେ ପ୍ରାୟତଃ ମଙ୍ଗଳ ଆଳତୀ ହେଲା, 1:15 ଅବକାଶ ହେଲା ଏବଂ 2ଟା 25ରେ ଗୋପାଳ ବଲ୍ଲଭ ଉଠିଲା ଏବଂ 2ଟା 50ରେ ସକାଳ ଧୂପ। ତାପରେ 3ଟା 35 ଯଦି ସ୍ୱସ୍ତିକ ଆମେ ଦେଖିବା ତାହେଲେ କାର୍ତ୍ତିକ ମାସରେ ଯେଉଁ ବାଳଦୀପି, କାହିଁକିନା ବାଳଧୂପ ଦୈନନ୍ଦିନ ନୀତି ଥାଏ କାର୍ତ୍ତିକ ମାସରେ।
ତେବେ ସୂର୍ଯ୍ୟ ପରାଗରେ କ'ଣ ପାଳିବେ, କ'ଣ ମାନିବେ, ଏହାକୁ ନେଇ ଜ୍ୟୋତିର୍ବିଜ୍ଞାନରେ ରହିଛି ନିର୍ଦ୍ଦିଷ୍ଟ ନୀତି ନିୟମ।
ଯେ ଯେଉଁମାନଙ୍କ କ୍ଷେତ୍ରରେ ଏଇଟା ଦୁର୍ବଳ, ସେମାନଙ୍କ ପାଇଁ ଆମେ ବହୁ ବହୁ ପରିବାର ଦେଖିଛୁ ଯେ ସେମାନଙ୍କର ଝିଅ କିମ୍ବା ପୁଅ ଯେଉଁମାନଙ୍କର ଚନ୍ଦ୍ର ଏବଂ ରବି ତଥା ଜାତକରେ କୌଣିକ ଦୂରତା ବା କୌଣିକ ତତ୍ତ୍ୱ ଯଦି ନେଗେଟିଭ୍ ଥିବ, ସେଇମାନଙ୍କ ପାଇଁ ଆପଣ ସୂର୍ଯ୍ୟପରାଗର ଯଦି ସେମାନେ ବେଶୀ ଜିଦି କରି ଯାଇଥିବେ, ତାହେଲେ ଆଗାମୀ ଦିନରେ ସେମାନଙ୍କୁ ଥଣ୍ଡା ଏଭଳିଆ ଟିକେ ଅଧିକା ଦେହ ପ୍ରତି ଖରାପ ହେବ।
ଯେତେବେଳେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୁଏ, ସେ ସମୟରେ ପୃଥିବୀ ଉପରେ ଆମେ ସେ ସୂର୍ଯ୍ୟଙ୍କର ଡାଇରେକ୍ଟ ଯେଉଁ ରେଟା ଆସିପାରେ ନାହିଁ, ଯାହାଫଳରେ ସଚରାଚର ଜୀବଜଗତ ଉପରେ, ଏହା ପ୍ରାଣୀ ହେଉ ବା ଉଦ୍ଭିଦ ଜଗତ ହେଉ, ଯେମିତି ହେଲେ ସୂର୍ଯ୍ୟଙ୍କର ଗୋଟେ କ୍ଷୟକାରୀ ଶକ୍ତି ରହିବ, ପାଚନ କ୍ରିୟାରେ କ୍ଷତି ହେବ ଏବଂ ଗଛ ବୃକ୍ଷ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ, କାରଣ ସେମାନେ ବି ରନ୍ଧନ କରିକି ଖାଦ୍ୟ ତାଙ୍କର ଅଙ୍ଗାରକାମ୍ଳ ମାଧ୍ୟମରେ ସେଗୁଡ଼ା ବି ତାଙ୍କର ବନ୍ଦ ହେବ ବା ସେମାନେ ଆଫେକ୍ଟେଡ଼ ହେବେ, ବ୍ୟାଡ଼ ଇଫେକ୍ଟ ହେବ। ତେଣୁ ଏହି ସମୟରେ ଯେଉଁମାନେ ଦେଖିବେ ତାଙ୍କ ଉପରେ ଅତ୍ୟନ୍ତ କୁପ୍ରଭାବ, ମାନେ ଚକ୍ଷୁ ସମ୍ବନ୍ଧୀୟ ସମସ୍ୟା ଏବଂ ସ୍କିନ୍ ସମସ୍ୟା, ପେଟ ସମସ୍ୟା ଯେଉଁଟାକି ହେବାର ଯଥେଷ୍ଟ ପ୍ରମାଣ ରହିଛି। ତେଣୁ ସେଇ ଇଫେକ୍ଟ ତାଙ୍କ ଉପରେ ରହିବ।
ସାରା ଓଡ଼ିଶାରେ ଲୋକେ ପାଳନ କରୁଛନ୍ତି ସୂର୍ଯ୍ୟପରାଗ। ପାକ ନିଷେଧ ନୀତି ମାନିବା ସହ ଅନ୍ୟାନ୍ୟ ନୀତି ନିୟମକୁ ପାଳନ କରିଛନ୍ତି। ଏପରିକି ରାଜ୍ୟ ସରକାର ମଧ୍ୟ ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି ଘୋଷଣା କରିଥିଲେ। ଜ୍ୟୋତିଷ ଶାସ୍ତ୍ର କୁହେ, ସୂର୍ଯ୍ୟପରାଗର ନିୟମ ବୟସ୍କ ଲୋକ, ଗର୍ଭବତୀ ମହିଳା, ରୋଗୀ ଓ ଶିଶୁଙ୍କ ପାଇଁ ଲାଗୁ ହୁଏ ନାହିଁ। ଏମାନେ ଏହି ସମୟରେ ଖାଦ୍ୟ ଗ୍ରହଣ କରିପାରିବେ। ତେବେ ଖାଲି ଆଖିରେ ପରାଗ ନ ଦେଖିବାକୁ ଜ୍ୟୋତିଷମାନେ ମତ ଦିଅନ୍ତି। Bureau report, Kanak news.